ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ମୁଁ ଆପଣମାନେ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ତ ଇଏ ହେଲା ମୋ ଘର, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ଆଉ ଆମର ଦେଖନ୍ତୁ ପାଣି ଫାଣି ସବୁ ସାଇଡ଼୍ରେ ଏପଟେ ରେଡ଼ି ହେଇଛି। ଇଏ ହେଲା ମୋ ପୁଅ। ଏପଟେ ଦେଖନ୍ତୁ ପାଣି ଫାଣି ପୁରା ସବୁ ରେଡ଼ି କରିଦେଲି। ଆଜି ଆମର ଘର କାମ, ନୂଆ କାମ କିଛି ହେବାକୁ ଯାଉଛି। ତ ଏଠି ବାଲି ମୁଁ ଦେଇଦେଇଛି ଆଣିକି ବୋହିକି। ଆଉ ଏପଟେ ଦେଖନ୍ତୁ, ସବୁ ହେଲା ଟାଇଲ୍ସ ଘର ପାଇଁ ଆସିଯାଇଛି। ହେଲା, ଏ ସବୁ ତକ ଟାଇଲ୍ସ, ବଟ୍ ଟିକେ ଡିଫେକ୍ଟ ଅଛି। ତ ଆପଣଙ୍କୁ ଯେତେବେଳେ ଘରର ପୁରା ଟୋଟାଲ୍ ହେଇଯିବ, ତ ସବୁତକ ଭିଡ଼ିଓ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଇବି। ତ ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ ଟିକେ। ଏପଟେ ଦେଖ, ମୁଁ ଆଣିଥିଲି ନା ଜଷ୍ଟ 20ଟା ସିମେଣ୍ଟ ଗାଡ଼ିରେ ଅଲୋଡ଼ ହେଲା, ବଟ୍ ତାକୁ ବି ଭିଜୁଆଲ୍ ବନେଇ ପାରିଲିନି। ଆଉ ରାମକୋ ସୁପର ଷ୍ଟିଲ୍ ଯେଉଁଟାକି ନା ବ୍ରାଣ୍ଡ ଅଛି, ଗୋଟା ପ୍ରାଇସ୍ ଅଛି 385 ଏଇନା ଅଛି। ତ ଆମର ଏଇ ଘର ହେଲା ଠାକୁରଙ୍କ ଘର, ଈଶାଣ ଘର। ଏଇଠି ବର୍ତ୍ତମାନ ରହୁଛନ୍ତି ଠାକୁର। ତ ସେଥିପାଇଁ ଫାଷ୍ଟ ଏଇ ଘରୁ କରାଯିବ ଶୁଭ, ମାମା କହିଲେ। ତ ପାଣି ପକେଇ ପୁରା ସଫା କରିଦେଇଛି। ଦେଖନ୍ତୁ, ଆମ ଦୁଇ ଜଣ ଭଣଜା କେମିତି ବାଡ଼ିଆ ବାଡ଼ି ହୁଅନ୍ତି। ଇଏ ହେଲା ମୋ ସାନ ଭଣଜା, ସବୁଠାରୁ ବେଷ୍ଟ କାମ କରୁଛି ମୋ ଭଣଜା, ୟା ନାଁ ହେଲା ମୁନ୍ନା। ତ ଦେଖନ୍ତୁ, ମିସ୍ତ୍ରୀ ଆସିଯାଇଛନ୍ତି, ବର୍ତ୍ତମାନ ଟିକିଲି କାମ ଆରମ୍ଭ ଅଛି। ଆଉ ସବୁ କୋଣରେ ଟିକିଲି ଦିଆଯିବ। ଇଏ ହେଲା ମାର୍କ, ଦେଖନ୍ତୁ ଏଇ ଲେବୁଲରେ ମାର୍କ ହାଇଟ୍ ରଖାହେଇଛି। ତ ସେଇ ଅନୁସାରେ ଟିକିଲି ଦିଆଯିବ। ଟିକିଲି ଦେଇକି ପୁଣି ମାପ କରାଯିବ, ମିସ୍ତ୍ରୀ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବା। ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ସବୁ ଦେଖାଉଛି। ତ ଏପଟ ସାଇଡ଼୍ରେ ଦେଖି ନିଅନ୍ତୁ, ଆଉ ଥରେ ପୁଣି ଦେଖାଉଛି। ଦେଖନ୍ତୁ, ଗୋଟେ ଟିକିଲି ହେଇଛି। ତାପରେ ପୁଣି ସୂତା ଧରିବାକୁ ପଡ଼ିବ, ଯେହେତୁ ମିସ୍ତ୍ରୀ ଜଣେ, ଆମେ ବାପ ପୁଅ ଦୁଇ ଜଣ ମିଶିକି ତାଙ୍କୁ ହେଲ୍ପ କରିବା। ତ ଆମେ ସୂତା ଧରିଛୁ ଏପଟ ସାଇଡ଼୍ରେ, କୋଣକୁ ମୁଁ ସବୁ କୋଣ ଧରିଛି, ଆଉ ଏପଟେ ପାପା ଧରିଛନ୍ତି। ତ ପାପା ଧରିଛନ୍ତି ସେପଟେ, ଆଉ ମୁଁ ଏପଟେ ଧରିଛି। ଦେଖନ୍ତୁ, ତ ସୂତା ଭିଡ଼ା ହେଇଗଲା। ତ ସେଇ ଅନୁସାରେ ଟିକିଲି ବି ବନିଆ ହେବ ନା। ଟିକିଲି ବନିଆ ହେଲା ପରେ ତାପରେ ଯାଇକି ମସଲା ପଡ଼ିବ ଗୋଟେ ଆଡ଼ୁ, ତାପରେ ଯାଇକି ଟାଇଲ୍ ପାଇଁକା ବ୍ୟବସ୍ଥା ଚାଲିବ। ତ ଇଏ ହେଲା ମିସ୍ତ୍ରୀ, ଆମର ନିଜ ମାନେ ପିଇସା ହେବେ, ଆମର ଏଇ ଗାଁ ପାଖ, ବହୁତ ଭଲ ପକାନ୍ତି। ତ ଆମ ଗାଁର ପ୍ରାୟ 80% 90% ଲୋକଙ୍କର ପକାଇଛନ୍ତି, ସେ ବହୁତ ଭଲ ପକାନ୍ତି। ତ ସମସ୍ତେ ବି କହିଲେ କି ତାଙ୍କ ଇଏ କରିବାକୁ। ତ ମୁଁ ଆମ ପିଇସା ବି ଚିହ୍ନା ଥିଲେ, ବାବାଙ୍କର ବି ଚିହ୍ନା ଥିଲେ, ତ ସେ ଆସିଛନ୍ତି ଆମର ପକାଇବାକୁ। ତ ମସଲା ବର୍ତ୍ତମାନ ଟିକିଲି ଯୋଗାଡ଼ ଚାଲିଛି, ଠିକ୍ ଅଛି। ତ ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖିଲେ କେମିତି ଟିକିଲି ସବୁ ନିଆହେଉଛି, ସେଣ୍ଟର ସେଣ୍ଟର ଏମିତି ସବୁ ଟିକିଲି ସବୁ ବନିଆଯିବ। ଦେଖନ୍ତୁ, ଏପଟେ ଏତକ ଟିକିଲି ସବୁ ବନିଆଗଲାଣି, ଠା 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 ହେଇକି ସବୁ ବନିଆଗଲା। ଦେଖ, ଗୋଟା ଟିକିଲି ବନିଆଗଲା, କାହିଁକିନା ଲେବୁଲ୍ କେଉଁଠି ଖାଲ ଅଛି ଡିପ, ସେ ଅନୁସାରେ ଟିକିଲିଟା ବନିଆଗଲେ ଜଣାପଡ଼ିଯାଏ, ତାର ସମାନ ବରାବର ଆସିବା ଦରକାର। ତ ଆମର ସମାନ ବରାବର ଭାବରେ ପଡ଼ିବା ଦରକାର। ତ ଟିକିଲି ବନାଗଲା, ଏବେ ମସଲା ଦିଆ ଚାଲିଛି, ବାବା ଦେଉଛନ୍ତି ଆଉ ମିସ୍ତ୍ରୀ ଭାଙ୍ଗୁଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ତାପରେ ମୁଁ ଏବେ ମସଲା ଆଣିବି, ତ ଚାଲିଲି। ତ ଏପଟେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରଣ୍ଟ କ୍ୟାମେରା କରିକି। ଦେଖନ୍ତୁ, ଏବେ ମସଲା ପଡ଼ିଲା। ତ ଏମିତି ସବୁ ଟିକିଲି ବନାଗଲା, ତା ମଝିରେ ସବୁ ମସଲା ଦିଆହେବ ସେଟଲ୍ କରିକି। ଆଉ ମୁଁ, ମୋ ପୁଅ, ସମସ୍ତେ ଆମର ତିନି ଜଣ ଯାକ ସମସ୍ତେ ବୁଝୁଛନ୍ତି। ହେଲା କାହ୍ନା, ଆମ ବଡ଼ ଭଣଜା, ଆଗ ଭଣଜା ସମସ୍ତଙ୍କଠାରୁ ବଡ଼। ବର୍ତ୍ତମାନ ପିଇସା ଏବେ ଟିକିଲିର ଲେବୁଲ୍ ନେଉଛନ୍ତି, କାହିଁକିନା ଟିକିଲି ମୁଖ୍ୟ, ଟାଇଲ୍ର ଲେବୁଲ୍ଟା ବରାବର ରହିବା ଦରକାର, ସେଥିପାଇଁ ତ ବହୁତ ସମସ୍ତେ ଖୁସିରେ ଅଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ କାମ କରିବାକୁ ତ ଏପଟେ ବାବା ବି ମସଲା ଫେଣ୍ଟିବା ପାଇଁ ପୁରା ଆଉ ଗୋଟେ ଭାଗ କରୁଛନ୍ତି ରେଡ଼ି। ବାଲି ପକାଇ ଦେଇଥିଲି ମୁଁ, ତାପରେ ସିମେଣ୍ଟ ପକାଇକି ଏବେ ଜଷ୍ଟ ତାକୁ ଫେଣ୍ଟୁଛନ୍ତି। ସବୁଥର କିଛି କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ପୁଣି ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ କେତେ ମସଲା ମୁଁ ପକାଇ ସାରିଲାଣି। ଟେନ୍ ଟାଣା ସରି, ଦେଖ କେତେ ମସଲା ପକାଇ ଦେଇଛି, ଏତେ ମସଲା ପକାଇ ଦେଇଛି। ତ ଏତକ ସବୁ ହେଇଗଲାଣି। ଆମ ସାନ ଭଣଜା ଦେଖ, ଶୁଭମ ମୁନ୍ନା, କେତେ ଭଗବାନ କେତେ କାମ କରୁଛି, ମୁଣ୍ଡ ଖରାପ କାମ କରୁଛି, ବହୁତ ଭଲ କାମ କରୁଛି ମୋ ପୁଅ। ତ ଏପଟେ ମିସ୍ତ୍ରୀ ପୁଣି ମାନେ ଲେବୁଲ୍ ନେଉଛନ୍ତି ତାଙ୍କର ସେଇଟା ଗଜରେ। ଆଉ ପୁରା ଏଇଟା ପୁରା ସବୁତକ ଏମିତି ଫିନିସିଂ ସରିଲା ପରେ ଗୋଟେ ରୁମ୍ଟା, ଏଇଟା ଆମର ଈଶାଣ ଘର, ଏଇଟା ସରିଲା ପରେ ଆମର ଟାଇଲ୍ ଆସିଯାଇଛି। ଦେଖନ୍ତୁ, ଇଏ ହେଲା ଆମର ବେଡ଼ରୁମ୍ ପାଇଁ ଏସବୁ ଏଇ ଫ୍ଲୋର୍ ଟାଇଲ୍, ଯେଉଁଟାକି ଆମର ଏସି ଖୋଲିବା ପାଇଁକା ଥଣ୍ଡା ହେଉଛି ବୋଲି ସେଥିପାଇଁ ଆମର ଏଇ ଟାଇଲ୍ ପକାଯିବ। ତ ଘରେ ବର୍ତ୍ତମାନ ପ୍ୟାକେଟ୍ ମୁଁ ଓପନ୍ କରିଛି, ଦେଖନ୍ତୁ ଭିତରେ ତିନିଟା, ଆଉ ଏପଟେ ଗୋଟେ ସାଇଡ଼୍ରେ ଥୋଇ ଦେଇଛି ଚାରିଟା। ତ ଏଇ ଡିଜାଇନିଂ ଆଣିଛି ମୁଁ। ବର୍ତ୍ତମାନ ଦେଖନ୍ତୁ, ଘର ପୁରା ସବୁ ଲେବୁଲ୍ ହେଇଗଲା, ଏବେ ଟାଇଲ୍ ପଡ଼ିବ। ତ ଟାଇଲ୍ ଖୋଲା ହେଇଛି ବର୍ତ୍ତମାନ, ଟାଇଲ୍ ପିଇସା ଗୋଟେ ଧଇଲେ, ଏବେ ଭିତରକୁ ନେବେ, ଏଣ୍ଟ୍ରି ମାରିବେ। କେଜାଣି ସେ କ'ଣ ଖୋଜୁଛନ୍ତି, ମୁଁ କିଛି ଜାଣିପାରୁନି। ତାର ଗୋଟେ କ'ଣ ତୀର ମାର୍କ ଅଛି। ତ ପିଇସା ଏବେ ଟାଇଲ୍ଟା ପକେଇଲେ ଗୋଟେ ଆଡ଼ୁ, କାହିଁକିନା ଭିତରକୁ ଏଣ୍ଟ୍ରି କରିବାକୁ ପକେଇଲା, ଟାଇଲ୍ ଉପରେ ହିଁ ଯିବେ କହୁଛନ୍ତି କ'ଣ, ଟାଇଲ୍ ସେଥିପାଇଁ ପକାଇଯିବ ଗୋଟେ ଆଡ଼ୁ, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଇଟା ପକାଇବା ଯିବା ପାଇଁ। ତ ପଡ଼ିଗଲା ଏବେ ଦେଖନ୍ତୁ, ପିଇସା ବସୁଛନ୍ତି, ଇଟା ପକାଇବା ଅନୁକୂଳ ଷ୍ଟାର୍ଟ ହେବ। ତ ସେଥିପାଇଁ କିଛି ସାମଗ୍ରୀ, ପୂଜା ସାମଗ୍ରୀ, ଧୂପ, ଦୀପ, ଅରୁଆ ଚାଉଳ, ତ ନଡ଼ିଆ, ପଇସା, ଭଲ ମନ୍ଦ ଯାହା ବି ହଉ, ପୂଜା ଟିକେ କରାହେଇକି ତାପରେ ଟାଇଲ୍ ତକ ମୁଁ ତ ଏପଟେ ନେଉଛି। ଦେଖ ନା କରାଯିବ। ମୁଁ ବର୍ତ୍ତମାନ ଟାଇଲ୍ ରେଡ଼ି କରୁଛି ନେଇକି, ଓକେ, କାହିଁକିନା ଘର ଫାଷ୍ଟ ଘର ସେଇଟା, ଈଶାଣ ଘର ଲାଷ୍ଟ ଆଡ଼ିକି ଅଛି। ତ ଏତେଠୁ ଟାଇଲ୍ ବୋହିକି ନେବାକୁ ପଡ଼ିବ। ତ ମୁଁ ଫାଷ୍ଟ ସେଟଲ୍ କରିକି ନେଇକି ସେଟଲ୍ କରି ରଖିଦେବି ଥାକ ଥାକ କରିକି। ଆଉ ପିଇସା ଗୋଟେ ଆଡ଼େ ପକେଇଦେବେ। ଏମିତି ପକେଇଦେଲା ପରେ ତାପରେ ଆମର ପୂଜା ଟିକେ ହେଇକି ତାପରେ ଫାଇନାଲ୍ଟା ଦିଆହେବ, ପୁରା ଗୋଳା ଫୋଳା କରାହେଇକି ଦିଆହେବ। ବର୍ତ୍ତମାନ ଟାଇଲ୍ କେତେ ଆଡ଼େ ଆସି ପଡ଼ିଗଲାଣି ଦେଖନ୍ତୁ। ଏମିତି ସବୁ ଗୋଟେ ଆଡ଼େ ପକେଇକି ଚେକ୍ କରାହେଉଛି, ହେଲା, କେଉଁଠି କଟ୍ ପିସ୍ ଖାଇବ, କ'ଣ ହେବ, ତାପରେ କେତିକି ବଡ଼ ଛୋଟ ଖାଇବ, ଏମିତି ସବୁ। ତାପରେ ମୁଁ ଟାଇଲ୍ ବୋହୁଛି। ଆଉ ଜାଣିପାରୁଥିବେ, ଆଉ ଗାଁକୁ ଆସିକି କେତେ ଝଡ଼ି ଯାଇଛି ଆପଣମାନେ ଦେଖନ୍ତୁ, କଳା କାଠ ବି ପଡ଼ିଯାଉଛି, କାହିଁକିନା ଗାଁ ପଟେ ଖରା ଫରା ଟିକେ ହେଉଛି।
ଆଉ ଟାଇଲ୍ ସବୁ ଗୋଟେ ଗୋଟେ ଖୋଲିକି ମୁଁ ଏମିତି ବକ୍ସରେ ନେଇକି ପିଇସାଙ୍କୁ ଦେବି। ବର୍ତ୍ତମାନ ସବୁ ଟାଇଲ୍ ସବୁ ଚେକ୍ କରାହେଇଗଲା, ଲାଇନ୍ ବାଇ ରଖା ହେଇଗଲା। ଓକେ, ତ ଠିକ୍ ଅଛି ଏମିତି। ଆଉ 1 2 3 4 5 6, 6 ପିସ୍ ଖାଇଲା ଲମ୍ବା, ଆଉ ଗୋଟେ ସାଢ଼େ ହାଫ୍ ଖାଇବ। ତ ଏପଟେ ପଡ଼ିଗଲା। ତ ଏପଟେ ପୂଜା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଗଲା। ନଡ଼ିଆ, ଦୀପ, ଫୁଲ, କଦଳୀ, ଧୂପକାଠି, ପଇସା ପୋତା ହେବ। ତ ସବୁ ପ୍ଲେଟ୍ ରେଡ଼ି ହେଇଗଲା। ତ ଯିବା, ପୂଜା ହେବ। ମମି ହଙ୍କା ସମସ୍ତେ ଆସିବେ, ଭାଉଜ ଫାଉଜ ସମସ୍ତେ ଆସିବେ। ଭିତରକୁ ଦେଖ, ଏପଟ ସାଇଡ଼୍ରେ ସେପଟ ସାଇଡ଼୍ରେ ମୋ ପିସା ପକେଇ ଦେଇଛନ୍ତି। ତ ଗୋଳା ବି ରେଡ଼ି, ସିମେଣ୍ଟ ଗୋଳା ବି ରେଡ଼ି କରାଇକି ରଖାହେଇଛି। ତ କୋଣରେ ଈଶାନ କୋଣରେ, ଈଶାନ କୋଣ ନା, ତ ସେଠି ପୂଜା କରାଯିବ। ପୂଜା କଲା ପରେ ଏଠି ଢାଳ ରଖାହେଲା। ଏଥିରେ ଗଙ୍ଗା ଜଳ ବି ପକାଯିବ। ପକେଇ ନାହାନ୍ତି ଭାଉଜ, ଏଇନା ପକେଇବେ ଏଥିରେ। ଠିକ୍ ଅଛି। ତ ଏପଟ କୋଣରେ ହିଁ ପୂଜା ହେବ। ଏବେ ପିଇସା ଆସିବେ ଦେଖ। ତ ଫାଷ୍ଟ ଟାଇଲ୍ଟାକୁ ଟେକାଯିବ, କାହିଁକିନା ଯେହେତୁ ଫାଷ୍ଟ ଟାଇଲ୍ ପକାଯିବ, ମାନେ ଏଇଟା ତ ଖାଲି ନର୍ମାଲ୍ ପକା ହେଇଥିଲା, ଏବେ ତ କାମ ଷ୍ଟାର୍ଟିଂ ହେବ। ତ ଏବେ ଗୋଳା ପକିଆ ହେଇଯିବ। ଦେଖ, ଗୋଳାଟା ରେଡ଼ି ହେଇଯାଇଛି ପୁରା। ଓକେ, ବାବା ଗୋଳା କାମ କରିଛନ୍ତି, ମୁଁ ବି ଗୋଳିଛି। ସମସ୍ତେ ମାନେ ବାବା ବହୁତ ମେହନତ କରିଛନ୍ତି ଆମ ପାଇଁ। ବା ସବୁ କିଛି କ୍ରେଡ଼ିଟ୍ ଯାଉଛି ବାବାଙ୍କୁ ଆଉ ମାମାଙ୍କୁ। ତାଙ୍କ ଯୋଗୁଁ ଆମେ ସବୁକିଛି ଆଜି ଏଠି ପହଞ୍ଚିଛୁ, ଆଉ ଏସବୁ କାମ ବି ତାଙ୍କର ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ସବୁକିଛି କରୁଛୁ। ତ ଭଗବାନ କରନ୍ତୁ ମୋର ଆୟୁଷ ବି ଭଗବାନ ମୋ ବାପା ମାଆଙ୍କୁ ଦେଇଦିଅନ୍ତୁ, ଆଉ ସବୁବେଳେ ସେମିତି ତାଙ୍କ ମୁହଁରେ ହସ ଖୁସି ଥାଉ, ସବୁବେଳେ ଏମିତି ଖୁସିରେ ମୋ ସାଥିରେ ରହିଥାନ୍ତୁ ସାରା ଜୀବନ। ଓକେ, ତ ଏବେ ସିମେଣ୍ଟ ଗୋଳା ଦିଆ ହେଇଗଲା। ତାପରେ ଧୂପକାଠି ପିସା ଲଗେଇବେ। ତାପରେ ଯେମିତି ପୂଜା ତାଙ୍କର କରିବା କଥା ସେ କରିବେ। ଠିକ୍ ଅଛି ନା? କାହିଁକିନା କୁହନ୍ତି ଘରେ କିଛି ବି କାର୍ଯ୍ୟ କର, ଶୁଭ ହେଲା ନଡ଼ିଆ। ତ ନଡ଼ିଆଟା ବି ଫଟାଯିବ। ଆଉ ଏବେ ଦେବ ଫୁଲ, ତାପରେ ଭୋଗରାଗ ସବୁ କରାଯିବ। ଏ ହେଲା ଭାଉଜ, ମୋ ମାମା। ଠାକୁରଙ୍କୁ ସେପଟକୁ ସିଫ୍ଟ କରିଦେଇଛି। ଇଏ ହେଲା ମୋ ଦିଦି, ସାନ ଦିଦି କୁଣ୍ଡି, କେମିତି ହସୁଛି। ତ ଏପଟେ ଦେଖନ୍ତୁ, ଆଉ ଏପଟ ସାଇଡ଼୍ରେ ଏବେ ପୂଜା ଚାଲିଛି। ତାପରେ ନଡ଼ିଆ ବି ବାଡ଼ିଆଯିବ। ପଇସା ଯେଉଁ ରଖିଥିଲି ସେ ପଇସାଟାକୁ ଏବେ ପିସା ସେଠି ସିମେଣ୍ଟରେ ମସଲାରେ ଇଏ କରିବେ। ଅନୁକୂଳ ଜୟ ପ୍ରଭୁ, ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ। ତ ଏଇଟା ହେଇଗଲା। ତ ପଇସାକୁ ତା ଦେହରେ ରଖିଦେଲେ ମସଲା ଭିତରେ। ତେବେ ଧୂପକାଠି ଲଗେଇବେ। ଧୂପକାଠି ଲଗେଇ ସାରିଲା ପରେ ପୁଣି ତାଙ୍କର ପୂଜା ଟିକେ କରିବେ। ଏବେ ଧୂପକାଠି ଲଗିଆ ହେଇଗଲା। ଏବେ ଧୂପକାଠି ଧୂପ ଦଖିଆ ହେବ ଠାକୁରଙ୍କୁ, ଆଉ ସବୁ ଦେବାଦେବୀଙ୍କୁ ପ୍ରଣାମ କରାଯିବ। ଦେଖ, ପିସା ପୂଜାପୂଜି କରିଦେଉଛନ୍ତି। ତାପରେ ପୂଜା କରିସାରିଲା ପରେ ନଡ଼ିଆଟା ପୁଣି ବାଡ଼ିଆ ହେବ। ଜୟ ଶ୍ରୀରାମ, ଜୟ ମାତା ଦି, ଜୟ ମା। ନଡ଼ିଆର ପାଣିଟା ବାହାରିଲା, ଦେଖିଲ, ପାଣିଟା ବାହାରିଲା, ଶୁଭ। ନଡ଼ିଆ ମାନେ ନ ବାଡ଼େଇବ ସବୁ କୌଣସି କାର୍ଯ୍ୟରେ ସେଇଟା ଶୁଭ ନୁହଁ। ତ ନଡ଼ିଆ ବାଡ଼ିଆ ହେଲା ସବୁ ବାଡ଼ିକି, ବାহ ଭଲ ଅଛି। ଆଉ ନଡ଼ିଆଟା ଇଏ ହେଲା ମୋ ସାନ ପୁଅ, ସାନ ଭଣଜା ଶୁଭ। ଇଏ ହେଲା କାହ୍ନା। ଆଉ ଏଠି ପୂଜା ପାଇଁକା ଭୋଗରାଗ ସବୁ ଚାଲିଛି। ତ ସେପଟ ସାଇଡ଼୍ରେ ଭାଉଜ, ମୋ ମାମା ଠିଆ ହେଇଛନ୍ତି। ତାପରେ ଏପଟ ସାଇଡ଼୍ରେ ଆମର କୁଣ୍ଡି ଠିଆ ହେଇଛି। ଚାଲନ୍ତୁ, ଏଠି ପୂଜା ହେବ। ନଡ଼ିଆ ଟିକେ ବାଡ଼ିଆ ହେବ, ଛଡ଼ିଆ ହେଇକି ସେଠି ଦିଆହେଲା, ଭୂମିକି ଦିଆଯିବ। ଓକେ, ଭୋଗରାଗ ସବୁ ଦିଆଗଲା, କାହିଁକିନା ସେଟାକୁ ଦେଲେ ବହୁତ ଭଲ ଭଗବାନ କରନ୍ତି। ତ ପିସା ଯେମିତି ପୂଜା କରିବା କଥା କରନ୍ତି। ଆମେ ତ ଛୋଟ ଭାଇ ପିଲା ଗୁଡ଼ା, ଆମେ ଜାଣିନି କିଛି। ଭଗବାନ କରନ୍ତୁ ସବୁ କିଛି ଠିକ୍ଠାକ୍ ହଉ। ଏବେ ପୂଜା କାମ ସରିବା ଉପରେ ଦେଖ, ଗଙ୍ଗା ଜଳ ପାଣି ଛିଞ୍ଚା ହେଇଗଲା, ଅରୁଆ ଚାଉଳ ସବୁ ଅଛି, ତାକୁ ବି ଟିକେ ହେଇଯିବ। ତ ଏପଟେ ସବୁ ସରିବା ପରେ ଏବେ ପିସା କରଣୀ ମାରିବେ, ଷ୍ଟାର୍ଟିଂ କରିବେ। ଧୂପ ଦଖିଆ ହେଇଗଲା। ଓକେ, ଫାଷ୍ଟ ଟାଇଲ୍ ପଡ଼ିବ। ମା କରନ୍ତୁ ସବୁକିଛି ଭଲ ହଉ, ସମସ୍ତଙ୍କର ଆଶୀର୍ବାଦ ସବୁକିଛି ଭଲ ହଉ। ଠିକ୍ ଅଛି। ଭଣଜା ମାନେ କ'ଣ ହେଉଛନ୍ତି ଭଗବାନ, ଯାଉ ସମସ୍ତେ ମୁଣ୍ଡିଆ ମାରିଲେ। ମୁଁ ବି ଟିକେ ମୁଣ୍ଡିଆ ମାରିଦେଇ। ମସଲା ଦିଆ ଚାଲିଛି, ଦେଖିଲ, ଗୋଳା ଦିଆ ଚାଲିଛି। ତାପରେ ଟାଇଲ୍ଟା ବସାଯିବ। ବସିବା ଗଲା ଫାଷ୍ଟ ଟାଇଲ୍। ଠିକ୍ ଅଛି। ଭଣଜା ଆମର ଯାଇକି ଦୌଡ଼ୁଛି ଆଣିବା ପାଇଁ ଜିନିଷ, ଯେଉଁ କାଠ ଗୁଣ୍ଡଟା ଦରକାର ସେ। ହଁ, ଏଇଠି କାଠ ଗୁଣ୍ଡ ଯେଉଁଥିରେ କି ଟାଇଲ୍ଟାକୁ ବାଡ଼େଇବେ ଆସିଗଲା। ତ ବର୍ତ୍ତମାନ ସେଇଟା ବାଡ଼େଇଲେ ପିସା ଏଇଟା ସେଟିଂ କରୁଛନ୍ତି, ହେଲା ଫିଟିଂ, ମାନେ ଟାଇଲ୍ଟା ଫିଟ୍ ରହିବ ବୋଲି ମସଲା ଗୋଳା ଦିଆହେବ, ସେଥିପାଇଁ ଟାଇଲ୍ଟା କାମୁଡ଼ିକି ଧରିବା ପାଇଁ। ତ ହେଲା 2x2 floor tiles. Okay, ଆମର ଏଇଟା ମ୍ୟାଟ୍ ଟାଇଲ୍ ଆଣିକି ଆସିଛୁ, କାହିଁକିନା ଆପଣ ଦେଖିକି ଜାଣିପାରୁଥିବେ ଏଇଟା ମ୍ୟାଟ୍ ଟାଇଲ୍ସ। ଯେହେତୁ ଆମକୁ କୋଲ୍ଡ ପାଇଁକା, କୋଲ୍ଡରୁ ବଞ୍ଚେଇ ଆଉ ଏସନଫିଲିଆ ଲୋକଙ୍କୁ ବେମାର ନ ପାଇଁ, ଗୋଡ଼ ବି ନ ଖସିବା ପାଇଁ ସବୁଠାରୁ ସୁବିଧା, ସେଥିପାଇଁକା ଏଇଟା ଆଣିଛୁ। ଠିକ୍ ଅଛି। ତ ବଢ଼ିଆ ଚାଲିଛି। ବର୍ତ୍ତମାନ ଆପଣ ଦେଖିଲେ ଫ୍ଲୋର୍ ଟାଇଲ୍ସ ଏବେ ପକିଆ ଚାଲିବ ଗୋଟେ ଆଡ଼େ ଲେବୁଲ୍ ବାଇ ଲେବୁଲ୍। ତ।
ତ ବର୍ତ୍ତମାନ କାମ 80% ହେଇଗଲାଣି, ଦେଖନ୍ତୁ ଏପର୍ଯ୍ୟନ୍ତ ଆସିଗଲାଣି। ତ ଇଏ ହେଲା ଆମର 2x2 floor tiles. ଆପଣମାନେ ବି ଯଦି ପକାଉଛନ୍ତି ତ ଆପଣମାନଙ୍କୁ ବି ମୁଁ ଦେଇଦେବି ଆଉ ଡିସ୍କ୍ରିପ୍ସନ୍ରେ, ଆଉ ଆପଣମାନେ ବି ଯାଇକି ସେଠୁ ପରଚେସ୍ କରିପାରିବେ। ନହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଭଲ ବି ଭୁବନେଶ୍ୱର ଆଣିପାରିବେ, ଭଲ ପରଚେସ୍ ଅଛି। ଆଉ ଆପଣମାନଙ୍କ ଚଏସ୍, ଆଉ ଗୋଦାମରୁ ଆଣନ୍ତୁ, ଭଲ ଭଲ ଗୋଦାମରୁ ଭଲ ଭଲ ପ୍ରଡ଼କ୍ଟ ପଡ଼ିବ ଆପଣଙ୍କୁ, ପଇସା ବଜେଟ୍ ବି ବହୁତ ଆପଣଙ୍କର ସେଭ୍ ହେବ। ତ ବର୍ତ୍ତମାନ ଏତେ ବାଟ କାମ ସରିଗଲାଣି। ତ ଭାଇନା ବର୍ତ୍ତମାନ କ୍ଲିନ୍ କରୁଛନ୍ତି ବାଲି ପକେଇ, କାହିଁକିନା ସିମେଣ୍ଟ ଲାଗିଛି, ତ ସେଥିପାଇଁକା ଟିକେ ପଲିସ୍ କରିବାକୁ ଏମିତି ଟିକେ ଛଡ଼େଇ ଦେଲେ ତ ଭଲ ହେବ, ପିଇସା କହୁଥିଲେ। ଦେନ୍ ସେଥିପାଇଁ ଏମିତି ସବୁ କରାହେଇଛି। ତ ମୁଁ ଆପଣଙ୍କୁ ଏପଟ ସାଇଡ଼୍ରେ ଭିଜୁଆଲ୍ ବି ଆପଣଙ୍କୁ ଦେଖାଉଛି, ରହିଥା ଗୋଟେ ମିନିଟ୍, କ୍ୟାମେରା ବ୍ୟାକ୍ କରିଦେ। ଓକେ, ଦେଖନ୍ତୁ ବର୍ତ୍ତମାନ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ ଆମର କାମ ପୁରା 80-90% ହେଇଗଲାଣି। ସେପଟ ସାଇଡ଼୍ରେ କେବଳ ବିଟ ଟାଇପ୍ର ଲାଗିବ। ଆଉ ନାଇଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ଭିଜୁଆଲ୍ ବି ଏମିତି ଆସୁଛି ଭିଡ଼ିଓରେ। ତ ଏପଟ ସାଇଡ଼୍ରେ ଆମର ଦେଖନ୍ତୁ ସେ ମାପ ଯେଉଁ ନେଇଯାଇଥିଲା ଛୋଟ ସବୁ ପଟ ସାଇଡ଼୍ର ମାପ, ତ ଛୋଟ ବଡ଼ କରି ସବୁ କଟାଯିବ, ଛୋଟ ବି କଟା ହେଉଛି। ପିସ୍ ଆମର କାଟୁଛନ୍ତି ମେସିନ୍ରେ, କାହିଁକିନା ସେପଟେ ସବୁ ଛୋଟ ସାଇଜ୍ ହିଁ ଲାଗିବ, ଦେନ୍ ସେଥିପାଇଁ ହିଁ କଟାକଟି ଚାଲିଛି। ଆଉ ବାବା ଭିତରେ ଅଛନ୍ତି, ବସିଛନ୍ତି, ଏପଟେ ପିସା କଟାକଟି କରୁଛନ୍ତି। ଠିକ୍ ଅଛି, ତ ଏପଟେ କଟାକଟି ଚାଲିଛି। ଚାଲନ୍ତୁ ଆମେ ପୁଣି ଦେଖିବା ଆଗକୁ ଟିକେ କେତେ କ'ଣ ଲାଗୁଛି। ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆପଣମାନେ ବି ଯଦି ପକାଇବା ପାଇଁ ଇଣ୍ଟରେଷ୍ଟ ରହନ୍ତି ତ ମୋତେ ଡାଇରେକ୍ଟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୁଁ କଣ୍ଟାକ୍ଟ ପର୍ସନ୍ ଦେଇଦେବି, ନମ୍ବର ଦେଇଦେବି ଯିଏକି ଆମର ପକାଉଛନ୍ତି, ଆଉ ପଞ୍ଚୁ ପିସା। ତ ଦେଖନ୍ତୁ ଆମର ଏପଟ ସାଇଡ଼୍ରେ ବି ଗ୍ୟାପ୍ ଥିଲା, ତ ଏପଟ ସାଇଡ଼୍ରେ ବି ପକାଇ ହେଇସାରିଲାଣି, ସେପଟ ସାଇଡ଼୍ ଟିକେ ବିଟ ଦିଆହେଉଛି। ଦେଖନ୍ତୁ ପୁରା ଫୁଲ୍ ମାନେ ଘରର 90% ହେଇଗଲାଣି, ଆଉ ସେପଟେ ଖାଲି ଟିକେ 95% ହେଇଗଲାଣି, ଆଉ 5% ଅଛି, ସେତେକ ହେଇଯିବ। ତ ଦେଖିଲେ ଆପଣମାନେ ସେପଟେ ଦେଖନ୍ତୁ, ଏପଟେ କ'ଣ ସବୁ ଗୋଟେ କ'ଣ ଆପଣଙ୍କୁ ଦେଖାଉଛି, ଦେଖିଲେ। ତ ଏଇଟା ଖାଲି ଡୋର୍ ସାଇଡ଼୍ ପଟେ ଅଛି, ଏପଟେ କଟାକଟି ଚାଲିଛି, ପୁଣି ଏପଟେ କଟାକଟି ହେଉଛି। ବର୍ତ୍ତମାନ ଦୁଆର ବି ଦିଆଯିବ, ସେଠିକି କଟାକଟି ହେଉଛି, ଠିକ୍ ଅଛି ନା। ତ ଘରଟା ବର୍ତ୍ତମାନ କେମିତି ଗ୍ଲେଜ୍ କରୁଛି ଦେଖନ୍ତୁ, ଆଉ ପୁରା ଆଉ ଟିକେ ପୁରା କ୍ଲିୟର୍ ହେଇଗଲା ପରେ ଆପଣ ଦେଖେଇ ପୁରା ଫୁଲ ଦେଖନ୍ତୁ। ଆଉ ଯେତେବେଳେ ଏଇଟା ପୁରା ଫାଇନାଲ୍ ଫିନିସିଂ ଆସିବ ଜଙ୍ଘିଆ ସହିତ, ତାପରେ ସେତେବେଳେ ଆପଣ ଦେଖିବେ କେମିତି ଦେଖାଯିବ। ଓକେ, ଏବେ ତ ଫାଇନାଲ୍ ଫିନିସିଂ ହେଇନି, କାହିଁକିନା ଏଇଟା ଖାଲି ତଳ ପଡ଼ିଲା, ତାପରେ ଜଙ୍ଘିଆ ପୁଣି ଦିଆଯିବ 6 ଇଞ୍ଚର ସାଇଡ଼୍ରେ ସବୁ, ଏଇଟା ଦିଆ ହେଇନି, ଯେତେବେଳେ ଦିଆଯିବ ଆପଣ ସେତେବେଳେ ଭିଜୁଆଲ୍ ମାଧ୍ୟମରେ ସବୁ ଦେଖେଇବି। ତ ବର୍ତ୍ତମାନ ଆପଣଙ୍କୁ ଏଇ ଘରର ସବୁ କିଛି ଭିଜୁଆଲ୍ ଦେଖାଉଛି, ଏଇଟା ଆପଣ ଦେଖିନିଅନ୍ତୁ କେମିତି ଟାଇଲ୍ ଆମର ପଡ଼ୁଛି। ଆଉ ଏ ସାଇଡ଼୍ରେ ଟିକେ ଟିକେ ସାଇଡ଼୍ ଟିକେ ଗ୍ୟାପ୍ ରହିବ, କ'ଣ ପାଇଁକିନା ଜଙ୍ଘିଆ ଦେଲେ ସେଟା ସବୁ ମେକଅପ୍ ହେଇଯିବ। ବର୍ତ୍ତମାନ ପିସ୍ ବି ସବୁ ଦେଖ କପଡ଼ା ମାରି ତାକୁ ଇଏ କରୁଛନ୍ତି। ଆଉ ଏଇଟା ଥୁଆ ହେଇଛି ଗୋଟେ ଗୋଟେ ମାନେ ସିମେଣ୍ଟ ଜାଗା, ମାନେ ଟାଇଟ୍ ନେବା ପାଇଁକା ଟିକେ ରହୁଛି ସ୍ଲାଇଡ଼ ଟିକାଟା, ତ ସେଇଟା ହିଁ ଫିଟିଂ ଟାଇଟିଂ ଦେବ, କାମୁଡ଼ି ଧରିବ, ସେଥିପାଇଁ ଏଇଟା ଟିକେ ଟିକେ ଥୁଆ ହେଇଛି ଗୋଟେ ଗୋଟେ ଜାଗାରେ। ତ କେମିତି କ'ଣ ଲାଗିଲା ଭିଡ଼ିଓ ମାଧ୍ୟମରେ ଆପଣ ଜଣାଇବେ କମେଣ୍ଟ ବକ୍ସରେ। ତ ଏ ଭିଡ଼ିଓ ଆପଣ ଦେଖିଲେ, ଏବେ ବର୍ତ୍ତମାନ ପୁରା କ୍ଲିୟର ଟାଇଲ୍ କାମ, ପୁରା କର୍ଣ୍ଣର ପର୍ଯ୍ୟନ୍ତ ଫିନିଶ୍, ପିସ୍ କାମ ଫିନିଶ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଜଙ୍ଘିଆ ବି ହେବ, ତ ଭିଡ଼ିଓରେ ଆପଣଙ୍କୁ ନେକ୍ସଟ ବ୍ଲଗ୍ ବି ନେଇ ଆସିବି। ଆଉ ଗୋଟେ ଘର, ଇଏ ଆମର ଫାଷ୍ଟ ଘର ସରିଲା, 6 ବଖରା ଘର ରୁମ୍ର ଫାଷ୍ଟ ରୁମ୍ଟା ସରିଲା। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖାବି ଆଉ ଏକ ବ୍ଲଗ୍ରେ। Love you all, thank you so much.